ଇଣ୍ଡିଆ ଏବଂ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଆଉ ଏକ ବଡ଼ ଝଟକା। ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍, ଷ୍ଟାର ଖେଳାଳି ବିରାଟ କୋହଲି କରୋନାରେ ସଂକ୍ରମିତ ହୋଇଛନ୍ତି। ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। 4 ଦିନିକିଆ ସିରିଜରେ ଶେଷ ମ୍ୟାଚ୍ ଜୁଲାଇ 1ରେ ଖେଳାଯିବ। ଗତ ବର୍ଷ ଏହି ସିରିଜର ଚାରୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଶେଷ ମ୍ୟାଚ୍ କରୋନା ସଂକ୍ରମଣ ପାଇଁ ବନ୍ଦ କରାଯାଇଥିଲା। ଇଣ୍ଡିଆ 2-1ରେ ଏବେ ଆଗରେ ରହିଛି। କିନ୍ତୁ ଏହିସବୁ ଭିତରେ ଆସିଛି ଏକ ବଡ଼ ଖବର। ଇଣ୍ଡିଆର ପୂର୍ବରୁ ସ୍ପିନର ରବିଚନ୍ଦ୍ର ଅଶ୍ୱିନ କରୋନାରେ ଆକ୍ରାନ୍ତ ଥିଲାବେଳେ ଏବେ କିନ୍ତୁ ଇଣ୍ଡିଆର ଷ୍ଟାର ଖେଳାଳି ବିରାଟ କୋହଲି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଆଗକୁ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ଲାଗି ଟିମ୍ ଇଣ୍ଡିଆ ଇଂଲଣ୍ଡରେ ପହଞ୍ଚି ସାରିଛି ଏବଂ ଲଗାତାର ପ୍ରାକ୍ଟିସ୍ ମଧ୍ୟ ଜାରି ରଖିଛି। କିନ୍ତୁ ଜୁଲାଇ 1ରେ ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ ବିରାଟ କୋହଲି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।